କୁଆଖାଇ ସେତୁ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ କାର ମୁହାଁମୁହିଁ ଧକ୍କା। ଭାରସାମ୍ୟ ହରାଇ କୁଆଖାଇ ବ୍ରିଜ ତଳକୁ ଖସି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାରରେ ଥିବା ଯାତ୍ରୀ କଳାକାର ବୋଲି ଜଣାପଡ଼ିଛି। କାଜୁପାଟଣାରେ ବିଳମ୍ବିତ ରାତିରେ ସୁଟିଂ ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କାରଟି ବାଲିକୁଦାରୁ ତ୍ରିଶୁଳିଆ ଯାଉଥିବା ବେଳେ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିବା ବେଳେ କୁଆଖାଇ ସେତୁରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରରେ 3 ଜଣ ମହିଳା, ଜଣେ ପୁରୁଷ ଥିବାବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ସମେତ କାରରେ ଥିବା 3 ଜଣ ଗୁରୁତର ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଆମର ଷ୍ଟାଫ୍ରୁ କାମ ଡ୍ରାଇଭର ଥିଲେ ଆଉ 2ଟା ଜୁନିୟର ଆର୍ଟିଷ୍ଟ ଥିଲେ। ହେୟାର ସୁଟିଂ ହେଉଥିଲା କାଲି ଆମର, ଲେଟ୍ ନାଇଟ୍ ଯାଇକି ସୁଟିଂ ହେଉଥିଲା ରହିଥିଲା। ମୁଁ ଜାଣିନଥିଲି। ମୁଁ ଟିକେ ସକାଳୁ ମୁଁ ଶୀଘ୍ର ଉଠି ଖାଇବା ପିଇବା ସେ ଶୀଘ୍ର ଶୋଇପଡ଼ିଥିଲି। ସକାଳୁ ମୁଁ କଥା ଶୁଣିଲି ଆଉ।
କେତେ ରାତି ଯାଏ ସୁଟିଂ ହେଇଛି?
12ଟା 1 ରାତି।
ଅଧିକ ଆଲୋଚନା କରିବା, ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟ ସମସ୍ତେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ରହୁଛି କି କାରରେ ଥିବା ସବୁ ଯାତ୍ରୀ କଳାକାର ଥିଲେ।
ରହିଲେ ଯେମିତି କହିପାରିବା, ଯୋଉ କାର ଚାଳକ, ଯୋଉ କାର ଯୋଉ ଯାତ୍ରୀ ମାନେ ଥିଲେ, ଯେମିତି କହିପାରିବା ଯୋଉ ରହିଛି କାଜୁପାଟଣା ଯୋଉ ଭାଗ୍ୟରେଖା ନାମକ ଏକ ରିଏଲିଟି ଶୋ ଚାଲିଛି ଏବଂ ସେଇ ରିଏଲିଟି ଶୋର ସେମାନେ
ହେୟାର ଟେସର ଥିଲେ ଏବଂ ତାଙ୍କର ଡ୍ରାଇଭର ଥିଲେ। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ସୁଟିଂ ହୋଇଥିଲା। ପାଖାପାଖି 1 ରାତିରେ ତାଙ୍କର ସୁଟିଂ ସରିଥିବା ଯାହା ସୂଚନା ରହିଛି। ଏବଂ ତାପରେ ସୁଟିଂ ସାରିବା ପରେ ଯେତେବେଳେ ଘରକୁ ଫେରିଥିଲେ, ଆପଣ ଦେଖିବେ, ଚିତ୍ର ଦେଖିପାରୁଥିବେ, ଇଏ ହଉଛି ସେଇ ସ୍ଥାନ। ଏଇ ସ୍ଥାନରେ ଯେତେବେଳେ ପାଖାପାଖି ସୁଟିଂ ସେଟ୍ ଠାରୁ ମାତ୍ର 100 ମିଟର ଦୂର ଯାହାକି ରହିଛି, ଏହି ସ୍ଥାନରେ ହିଁ ଯେତେବେଳେ ଆସିଥିଲେ, ବିପରୀତ ଯୋଗୁଁ ଯୋଉ ଟ୍ରକ୍ ଆସୁଥିଲା, ସିମେଣ୍ଟ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଡ୍ରାଇଭର ଏବଂ ଅନ୍ୟ ଯୋଉ 2 ଜଣ ରହିଛନ୍ତି, ଯୋଉ ହେୟାର ଟେସର କଥା କୁହନ୍ତୁ ବା ଅନ୍ୟ ଜଣେ ଆର୍ଟିଷ୍ଟ କଥା କୁହନ୍ତୁ, ସେ ମଧ୍ୟ ଏଥିରେ ଗୁରୁତ୍ୱ ରହିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ସେ ଟ୍ରକ୍ ଡ୍ରାଇଭର ମଧ୍ୟ, ଯେହେତୁ ଟ୍ରକଟି କୁଆଖାଇ ନଦୀକୁ ମଧ୍ୟ ଖସି ପଡିଛି ଏବଂ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିପାରୁଥିବେ, ଏଇ ଯୋଉ କାରର ଚିତ୍ର ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଇଛି। କାରଣ ଦେଖିପାରୁଥିବେ, କାରର ସବୁ ଅଂଶ ବିଶେଷ ସବୁ ପଡି ରହିଛି ବ୍ରିଜ ସାରା। ଯେହେତୁ ବ୍ରିଜ ଟିକେ ଅଣଓସାରିଆ ରହିଛି, କାହିଁକି ନା ପାଖାପାଖି ବ୍ରିଜ ଦେଖିପାରୁଥିବେ, ଯେହେତୁ ଏଇ ଦୁର୍ଘଟଣା ଘଟିଛି, ସକାଳୁ ମଧ୍ୟ ଲୋକମାନଙ୍କର ଗହଳି ଲାଗୁଛି, ଯାହାଫଳରେ କି ସେ ପୋଲିସ ପକ୍ଷରୁ ବ୍ୟବସ୍ଥା ଗ୍ୟାଦରିଂ ନ ହେବେ ଏବଂ ଆଉ ଯଦି ଏଇଭଳି କିଛି ଦୁର୍ଘଟଣା ନ ଘଟୁ ପୋଲିସ।
କିନ୍ତୁ ତାପସ, ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ କିଛି ଜଣା ପଡ଼ିଲାଣି?
ଦେଖନ୍ତୁ, ତାଙ୍କର ଯେହେତୁ ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନାହିଁ, କାହିଁକି ଯେତେବେଳେ ଆମେ ଭାଗ୍ୟରେଖା ସିରିଏଲର ସେଟ୍ ରହିଥିଲେ ସେଠି ଯାଇଥିଲୁ, ଯେହେତୁ ସକାଳ ରହିଛି, ତାଙ୍କର କୌଣସି କର୍ମଚାରୀ ମଧ୍ୟ ଅନୁମାନ ଆସିନଥିଲେ ଏବଂ ତାଙ୍କର ଜଣେ କର୍ମଚାରୀ, ତଳ କର୍ମଚାରୀ ରହିଥିଲେ। ଏବଂ ଦେଖିପାରୁଥିବେ, ଏଇ ଯୋଉ ଚିତ୍ର ଦେଖୁଥିବେ, କିଭଳି ଘଟଣାର ଯୋଉ ଏଇ ଯୋଉ ଦୁର୍ଘଟଣା ଅଛି କେତେ ଭୟାନକ ରହିଛି। ପାଖାପାଖି ଦେଖନ୍ତୁ, ଯେହେତୁ ବ୍ରିଜର ସମ୍ପୂର୍ଣ୍ଣ ବାଡ଼କୁ
ଭାରସାମ୍ୟ ହରାଇ ସେତୁ ଉପରୁ ଇଏ ଘଟଣାଟି ଘଟିଛି। କାର ଟ୍ରକ୍ ମୁହାଁମୁହିଁ ଧକ୍କା ଏବଂ ଯେଉଁ ସିମେଣ୍ଟ ବୋଝେଇ ଟ୍ରକ୍ ତାହା ବର୍ତ୍ତମାନ ବ୍ରିଜ ତଳେ ପଡ଼ିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ।